ପ୍ରଥମ ପଠନ ଗଣନା ଗ୍ରନ୍ଥରୁ ପାଠ, ଅଧ୍ୟାୟ 21, 4ରୁ 9 ପଦ ପର୍ଯ୍ୟନ୍ତ। ସର୍ପ ଯାହାକୁ ଦଂଶନ କରିଥିବ, ସେ ଏହି ସର୍ପକୁ ନିରୀକ୍ଷଣ କଲେ ବଞ୍ଚି ରହିବ। ସେମାନେ ଇଦୋମ ପ୍ରଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ। କିନ୍ତୁ ସେମାନଙ୍କର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେମାନେ ଈଶ୍ୱର ଓ ମୋଶାଙ୍କ ବିରୁଦ୍ଧରେ କହିଲେ, ଅରଣ୍ୟରେ ବଧ କରିବା ପାଇଁ ତୁମ୍ଭେ କାହିଁକି ଆମକୁ ମିଶରରୁ ବାହାର କରି ଆଣିଲ? ଏଠାରେ ଖାଦ୍ୟପେୟ ନାହିଁ ଏବଂ ଏହି ଖାଦ୍ୟ ଆମକୁ ରୁଚି ଲାଗେ ନାହିଁ। ଏଥିରେ ଈଶ୍ୱର ଲୋକଙ୍କ ମଧ୍ୟକୁ ଅଗ୍ନିମୟ ସର୍ପ ପ୍ରେରଣ କଲେ। ସେଗୁଡ଼ିକର ଦଂଶନରେ ଇସ୍ରାଏଲର ଅସଂଖ୍ୟ ଲୋକ ପ୍ରାଣତ୍ୟାଗ କଲେ। ତେବେ ଲୋକେ ମୋଶାଙ୍କ ନିକଟରେ ଗୁହାରି କଲେ, ପ୍ରଭୁଙ୍କ ଏବଂ ତୁମ ବିରୁଦ୍ଧରେ କଥା କହି ଆମ ଅପରାଧ କଲୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଏହି ସର୍ପଗୁଡ଼ିକୁ ଆମଠାରୁ ଅନ୍ତର କରିବେ। ସେମାନଙ୍କ ଅନୁରୋଧ ରକ୍ଷା କରିବା ପାଇଁ ମୋଶା ପ୍ରାର୍ଥନା କଲେ। ଫଳରେ ପ୍ରଭୁ ମୋଶାଙ୍କୁ ଆଦେଶ କଲେ, ତୁମେ ଅଗ୍ନିମୟ ସର୍ପଟିଏ ନିର୍ମାଣ କର ଏବଂ ତାକୁ ସ୍ତମ୍ଭ ଉପରେ ସ୍ଥାପନ କର। ଯେଉଁମାନଙ୍କୁ ସର୍ପ ଦଂଶନ କରିଥିବ, ସେମାନେ ଏହି ସର୍ପକୁ ନିରୀକ୍ଷଣ କଲେ ବଞ୍ଚି ରହିବେ। ମୋଶା ତାମ୍ର ସର୍ପଟିଏ ନିର୍ମାଣ କଲେ ଏବଂ ତାକୁ ସ୍ତମ୍ଭ ଉପରେ ସ୍ଥାପନ କଲେ। ଏଣିକି ସର୍ପ ଯାହାକୁ ଦଂଶନ କରୁଥାଏ, ସେ ତାମ୍ର ସର୍ପଟି ଚାହିଁବା ମାତ୍ରେ ରକ୍ଷା ପାଉଥାଏ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 21ରୁ 30। ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଚାଲିଯାଉଛି ଏବଂ ତୁମ୍ଭେମାନେ ମୋର ଅନୁଗମନ କରିବ। କିନ୍ତୁ ତୁମ୍ଭେମାନେ ନିଜ ପାପ ଯୋଗୁଁ ମୃତ୍ୟୁବରଣ କରିବ। ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମ୍ଭେମାନେ ସେ ସ୍ଥାନକୁ ଆସିପାରିବ ନାହିଁ। ଏଥିରେ ଯିହୁଦୀମାନେ କହିଲେ, ସେ କ'ଣ ଆତ୍ମହତ୍ୟା କରିବାକୁ ଯାଉଛନ୍ତି? କ'ଣ ସେ ଏହି ଅର୍ଥରେ କହିଲେ, ମୁଁ ଯେଉଁ ସ୍ଥାନକୁ ଯାଉଛି, ତୁମ୍ଭେମାନେ ସେହି ସ୍ଥାନକୁ ଆସିପାରିବ ନାହିଁ? ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ନିମ୍ନରୁ, ମୁଁ ଉର୍ଦ୍ଧ୍ୱରୁ। ତୁମ୍ଭେମାନେ ଏହି ଜଗତର, ମୁଁ ଏହି ଜଗତର ନୁହେଁ। ମୁଁ ତୁମ୍ଭମାନଙ୍କୁ କହିଅଛି ଯେ ତୁମ୍ଭେମାନେ ପାପରେ ମୃତ୍ୟୁବରଣ କରିବ, କାରଣ ମୁଁ ଯେ ସେହି, ଏହା ଯଦି ତୁମ୍ଭେମାନେ ବିଶ୍ୱାସ କର ନାହିଁ, ତୁମ୍ଭେମାନେ ତୁମ୍ଭମାନଙ୍କର ପାପରେ ମୃତ୍ୟୁବରଣ କରିବ। ସେମାନେ ତାଙ୍କୁ ପ୍ରଶ୍ନ କଲେ, ତୁମେ କିଏ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ କାହିଁକି କହିବି? ତୁମ୍ଭମାନଙ୍କ ସମ୍ପର୍କରେ ମୋତେ ଅନେକ କିଛି କହିବାକୁ ଓ ଅନେକ କିଛି ଦୋଷାରୋପ କରିବାକୁ ଅଛି। କିନ୍ତୁ ଯେ ମୋତେ ପ୍ରେରଣ କରିଛନ୍ତି, ସେ ସତ୍ୟ ଅଟନ୍ତି ଏବଂ ମୁଁ ତାଙ୍କଠାରୁ ଯାହା ଶୁଣିଛି, ତାହା ଜଗତ ସମ୍ମୁଖରେ ଘୋଷଣା କରିଅଛି। ସେମାନେ ବୁଝିପାରିଲେ ନାହିଁ ଯେ ସେ ସେମାନଙ୍କୁ ପିତାଙ୍କ ସମ୍ପର୍କରେ କହୁଥିଲେ। ତେଣୁ ଯୀଶୁ କହିଲେ, ଯେତେବେଳେ ତୁମ୍ଭେମାନେ ମନୁଷ୍ୟ ପୁତ୍ରକୁ ଉତ୍ତୋଳନ କରିବ, ସେତେବେଳେ ତୁମ୍ଭେମାନେ ଜାଣିପାରିବ ଯେ ମୁଁ ସେହି। ମୁଁ ମୋ ନିଜ ଇଚ୍ଛାରେ କିଛି କରେ ନାହିଁ, କିନ୍ତୁ ପିତା ମୋତେ ଯେଉଁ ପ୍ରକାରେ ଶିକ୍ଷା ଦିଅନ୍ତି, ମୁଁ ତାହା ହିଁ କରିଥାଏ। ଯେ ମୋତେ ପ୍ରେରଣ କରିଛନ୍ତି, ସେ ମୋ ସହିତ ଅଛନ୍ତି। ସେ ମୋତେ ଏକାକୀ ଛାଡ଼ି ନାହାନ୍ତି, କାରଣ ଯାହା ତାଙ୍କୁ ସନ୍ତୁଷ୍ଟ କରିଥାଏ, ମୁଁ ସର୍ବଦା ତାହା ହିଁ କରେ। ସେ ଏ ସମସ୍ତ କହିବା ସମୟରେ ଅନେକ ତାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।